ଆଜି ଡିସେମ୍ବର 10 ତାରିଖ ବିଶ୍ୱ ମାନବାଧିକାର ଦିବସ। ଏହି ଅବସରରେ ତାଳଚେରର ହୋଟେଲ ଗ୍ରୀନ ପାର୍କ ଠାରେ ବିଶ୍ୱ ମାନବାଧିକାର ପରିଷଦ ଓଡ଼ିଶା ଶାଖା ପକ୍ଷରୁ ଅନୁଗୁଳ ଜିଲ୍ଲା ସଭାପତି ବାପି ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ସଭାପତି ସସ୍ମିତା ଦାସ ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ତାଳଚେର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀନିବାସ ସେଠୀ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଉପସଭାପତି ଶ୍ରୀକାନ୍ତ ପାଣି, ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଭୂତି ସାହୁ ଯୋଗ ଦେଇଥିଲେ। ତେବେ କିପରି ଭାବେ ଜଣେ ମନୁଷ୍ୟ ସମାଜ ଭିତରେ ସାମାଜିକ ନ୍ୟାୟ ପାଇବ, ମାନବର ଅଧିକାର କ୍ଷୁଣ୍ଣ ନ ହୋଇ ସେ ନ୍ୟାୟ ପାଇବ, ଏହା ହିଁ ମୁଖ୍ୟ ବିଷୟ। କାର୍ଯ୍ୟକ୍ରମ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହ ତାଳଚେର ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।